ପ୍ରତିଷ୍ଠିତ ହୋଇଛି ସନ୍ଥ ଶ୍ରୀକ୍ଷେତ୍ର। ଏହି ସନ୍ଥ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଭକ୍ତମାନଙ୍କୁ ନେଇ କରୁଛନ୍ତି ଅପୂର୍ବ ଲୀଳା। ଆସନ୍ତୁ ଆଜି ସର୍ବତ୍ର ଶ୍ରୀଜଗନ୍ନାଥରେ ବୁଲିଯିବା ଢେଙ୍କାନାଳ ଜିଲ୍ଲାର ସନ୍ଥ ଶ୍ରୀକ୍ଷେତ୍ରକୁ। ଆମ ଟିମ୍ରେ ଆଲୋଚନା ପଡ଼ିଛି, ମହାପ୍ରଭୁ ଜଗନ୍ନାଥଙ୍କର କୃପା ନହେଲେ ଏମିତି କ୍ଷେତ୍ର ଭ୍ରମଣ ହୁଅନ୍ତାନି। ଆମେ ଯେତେ ଭାଇମାନେ ଅଛୁ, ଆମର କ୍ୟାମେରାମ୍ୟାନ୍ ଭାଇଠୁ ଆରମ୍ଭ କରି ପ୍ରଡ୍ୟୁସର ଭାଇଙ୍କଠୁ ଆରମ୍ଭ କରି ଆସିଷ୍ଟାଣ୍ଟ ଯିଏ ଅଛନ୍ତି, ଇଭିନ୍ ଆମର ଯିଏ ଗାଡ଼ି ଚଲେଇ ଆମକୁ ନେଉଛନ୍ତି ବାହନ ଚାଳକ, ଆମର ଯିଏ ବେସକାରୀ ମେକଅପ୍ ମ୍ୟାନ୍ ଅଛନ୍ତି, ଆମର 6-7 ଜଣିଆ ଏଇ ଟିମ୍ ଯେତେବେଳେ ଆମେ ବାହାରି ପଡ଼ୁଛୁ ଯେକୌଣସି ମହାପ୍ରଭୁଙ୍କର ଲୀଳା କ୍ଷେତ୍ରକୁ ଯିବା ପାଇଁ, ଆମକୁ ଲାଗେ ଆଜି ପ୍ରଭୁଙ୍କର ଡୋରି ଲାଗିଛି, ଡାକରା ପଡ଼ିଛି, ଆଉ ଆମେ ସମସ୍ତେ ବେଶ ଖୁସି ମନରେ ଜଗନ୍ନାଥ ମନସ୍କ ହେଇକିରି ଆଗେଇ ଚାଲୁ। ଆଜି ଯିବୁ ଆମେ ସନ୍ଥ ଶ୍ରୀକ୍ଷେତ୍ର। ଆପଣମାନେ ବିଚାର କରନ୍ତୁ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ ବୋଲି ଭାଗବତ କହିଲେ। ତେଣୁ ମହାପ୍ରଭୁଙ୍କର ନିଶ୍ଚିତ ରୂପରେ ସେ କ୍ଷେତ୍ର ଉପରେ ବି କୃପା ଅଛି। ତାର ନାଁ ହେଇଛି ସନ୍ଥପୁର। ତେଣୁ ସନ୍ଥମାନେ ସେଠି ନିବାସ କରୁଛନ୍ତି, ସେଠି ପ୍ରତ୍ୟେକ ଗୃହସ୍ଥ ମଧ୍ୟ ସନ୍ଥର ଭାବନା ନେଇକି ଅଛି। ତେଣୁ ମହାପ୍ରଭୁ ଗୋଟେ ସୁନ୍ଦର ଦେଉଳ ସେଠି ତୋଳେଇଛନ୍ତି ନିଜସ୍ୱ ଇଚ୍ଛାରେ, ଆଉ ସେ କ୍ଷେତ୍ରର ନାଁ ହେଇଛି ସନ୍ଥ ଶ୍ରୀକ୍ଷେତ୍ର। ଚାଲନ୍ତୁ ଦର୍ଶନ କରିବା, ପରିଭ୍ରମଣ କରିବା, ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଖଣ୍ଡ କୃପା ଲାଭ କରିବା। ଶେଷରେ ଆସି ପହଞ୍ଚିଲେ ସନ୍ଥପୁରଠାରେ। ଜଗନ୍ନାଥ ପ୍ରେମୀ ଭାଇମାନେ, ମା ମାନେ, ଆବାଳ ବୃଦ୍ଧ ବନିତା ସମସ୍ତେ ସନ୍ଥପୁର ଗ୍ରାମର ଅପେକ୍ଷା କରିଛନ୍ତି। ଆମର ସର୍ବତ୍ର ଶ୍ରୀଜଗନ୍ନାଥ ଟିମ୍କୁ ପାଛୋଟି ନେବେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରାଇବା ପାଇଁ। ଆସନ୍ତୁ ଆଜି ଆମେ ସମସ୍ତେ ପ୍ରବେଶ କରିବା ସନ୍ଥପୁରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଏଇ ପରମ ପବିତ୍ର କ୍ଷେତ୍ରରେ ଭାଇମାନଙ୍କ ସହ ଭଜନ କୀର୍ତ୍ତନ ଗାଇ ଗାଇ ତାଙ୍କର ସେହି ବଡ଼ଦାଣ୍ଡରେ ନାଚି ନାଚି। ଜୟ ଜଗନ୍ନାଥ।
ଇନ୍ଦ୍ର ଦର୍ପ ଦଳାନନ୍ଦର ବାଳ, 15 ନେତ୍ର ବନ୍ଦନ ଚିରକାଳ। ଇନ୍ଦ୍ର ଦର୍ପ ଦଳାନନ୍ଦର ବାଳ, 15 ନେତ୍ର ବନ୍ଦନ ଚିରକାଳ। ଗୋପିକା ହୃଦ ଆକାଶ ଚନ୍ଦର ଯେ ଭଜ।
ଭକ୍ତ ମାନସର ସନ୍ଥ ଶ୍ରୀକ୍ଷେତ୍ର। ମହାପ୍ରଭୁ ଭକ୍ତର ଭାବକୁ ଗ୍ରହଣ କରି ଏଇ ମାଟିରେ ଢେର ଦିନ ଧରି ପୂଜା ପାଇ ଆସୁଛନ୍ତି। ଶ୍ରୀକ୍ଷେତ୍ରର ଅବିକଳ ପ୍ରତିରୂପ ଏଇ କ୍ଷେତ୍ରରେ ପ୍ରତିଷ୍ଠା କରିବା ପାଇଁ ଭକ୍ତମାନେ ପ୍ରଚେଷ୍ଟା କରିଛନ୍ତି। ସନ୍ଥ ଶ୍ରୀକ୍ଷେତ୍ରର ଏଇ ଦ୍ୱାର ଦେଶରେ ଆମେ ଆସନ୍ତୁ ମହାପ୍ରଭୁଙ୍କର କୃପା ଭିକ୍ଷା କରିବା। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନ୍ଦୀ ଘୋଷ ରଥ ବସି ଅନନ୍ତ, ନାହିଁ ଯାହାର
ଆହା।
ପ୍ରାନ୍ତ। ନନ୍ଦୀ ଘୋଷ ରଥ ବସି ଅନନ୍ତ, ନାହିଁ ଯାହାର ଆଦ୍ୟ ଅନ୍ତ ପ୍ରାନ୍ତ। କେତେ କେତେ ଜାଣନ୍ତି ନବ ଉନ୍ଦର, କେତେ କେତେ ଜାଣନ୍ତି ନବ ଉନ୍ଦର ଯେ।
କୀର୍ତ୍ତନ ଶବ୍ଦକୁ ଓଲଟେଇଲେ ହୁଏ ନର୍ତ୍ତକୀ। ଜୀବନ ନାଚେ, ଜୀବନ ଆନନ୍ଦ ପାଇବା ପାଇଁ ନାଚେ। ଭଗବାନ ସ୍ୱୟଂ ସଚିଦାନନ୍ଦ ବିଗ୍ରହ ନିଜସ୍ୱ ଆନନ୍ଦ ପାଇଁ ଏ ଜୀବକୁ ସୃଷ୍ଟି କରିଛନ୍ତି। ଆନନ୍ଦୁ ଆନନ୍ଦ ହେଉଛି ଜାତ, ଆନନ୍ଦୁ ଜାତ ଏ ବିଶ୍ୱ ଜଗତ। ଆନନ୍ଦୁ ଆନନ୍ଦ ପାଇବା ପାଇଁ ସରଗୁ ଏ ଜୀବ ଆସିଛି ଧାଇଁ। ତେଣୁ ସନ୍ଥପୁର ଗ୍ରାମ ଦାଣ୍ଡରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିର ବେଢ଼ାରେ ଆବାଳ ବୃଦ୍ଧ ବନିତା ପ୍ରେମରେ ନାଚୁଛନ୍ତି। ଏ ନାଚିବାରେ ଏମାନେ ଅଭ୍ୟସ୍ତ। ଏମାନେ ମହାପ୍ରଭୁଙ୍କ ପାଇଁ ବିଷ୍ଣୁ ସହସ୍ର ନାମ ପଢ଼ନ୍ତି। ଏମାନେ ନିତ୍ୟ ପ୍ରତିଦିନ ଶ୍ରୀମଦ ଭଗବତ ଗୀତା ଆଉ ଭାଗବତ ପାଠ କରନ୍ତି। ଏଠି ପ୍ରତ୍ୟେକଟି ଘର ଗୋଟିଏ ଗୋଟିଏ ସନ୍ଥର ସୁନ୍ଦର ଗୃହସ୍ଥାଶ୍ରମ। ସେଥିରୁ ଏ ସମସ୍ତେ ଆସିଛନ୍ତି ଆମର ଏ କାର୍ଯ୍ୟକ୍ରମରେ ଭାଗ ନେଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଆମକୁ ଦର୍ଶନ କରାଇବେ ବୋଲି। ବୋଲେ ଜଗନ୍ନାଥ ଭଗବାନଙ୍କର।
ଏ ହେଉଛନ୍ତି ଦେଉଳର ପୂର୍ବଦ୍ୱାର, ସିଂହଦ୍ୱାର ଆଉ ସିଂହଦ୍ୱାରରେ ଥିବା ଗୁମୁଟ। ଶ୍ରୀକ୍ଷେତ୍ରର ଅବଲମ୍ବନରେ ଏହି ଗୁମୁଟ ଭିତରେ ମହାପ୍ରଭୁ ଶ୍ରୀ ଶ୍ରୀ ଫତେ ହନୁମାନ, ମହାପ୍ରଭୁ ଶ୍ରୀ ଶ୍ରୀ ପତିତ ପାବନ ବିଜେ କରିଛନ୍ତି। ଅଞ୍ଚଳବାସୀ ଶ୍ରୀଜଗନ୍ନାଥ ପ୍ରେମୀ ଭକ୍ତ ଏ କ୍ଷେତ୍ରରେ ପହଞ୍ଚିଲେ ଏହି ଗୁମୁଟରେ ପ୍ରଥମେ ଫତେ ହନୁମାନ ଏବଂ ଶ୍ରୀ ପତିତ ପାବନଙ୍କର କୃପା ଲାଭ କରନ୍ତି, ତାପରେ ଦେଉଳ ଭିତରେ ପ୍ରବେଶ କରନ୍ତି। ଆମର ଏହି କାର୍ଯ୍ୟକ୍ରମରେ ଆମେ ଅନେକ ମନ୍ଦିର ବୁଲି ଯାଉଛେ। ଆପଣମାନେ ଦେଖିଥିବେ ଜଗନ୍ନାଥ ମହାପ୍ରଭୁଙ୍କୁ କେତେ ଭଲ ପାଆନ୍ତି ଏ ଅଞ୍ଚଳବାସୀ। ଯେଉଁ ଜାଗାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଦେଉଳ ପ୍ରସ୍ତୁତ ହେଇଛି, ସେଠି ଆପଣ ଦେଖିବେ ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭ ଚକଡ଼ା, 22 ପାହାଚ, ଗରୁଡ଼ଜୀ ମହାରାଜଙ୍କର ଅପୂର୍ବ ବିଜେସ୍ଥଳୀ, ପୁଣି ଜଗନ୍ନାଥ ମହାପ୍ରଭୁଙ୍କର ଗମ୍ଭୀରା ଭିତରେ ବିଜେ ହେବାର ସୁଠାମ ଠାଣି। ଏ କ୍ଷେତ୍ରରେ ଶ୍ରୀକ୍ଷେତ୍ରର ଅନୁସରଣ ବା ଅନୁକରଣ କରି ଭକ୍ତମାନେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଭିନ୍ନ ଭିନ୍ନ ସ୍ଥାନରେ ଅତ୍ର ତତ୍ର ସର୍ବତ୍ର ଶ୍ରୀଜଗନ୍ନାଥଙ୍କୁ ସ୍ମରଣ କରିବାର ପ୍ରଚେଷ୍ଟା କରିଛନ୍ତି। ଆପଣ ଏ ବେଢ଼ାରେ ପରିଦର୍ଶନ କଲେ ସେଇ ଭାବ ପ୍ରାପ୍ତ ହେବେ। ମୁଁ ଏବେ ଗରୁଡ଼ଜୀ ମହାରାଜଙ୍କ ପାଦ ତଳେ ଛିଡ଼ା ହେଇଛି, ତାଙ୍କରି ପାଦ ତଳେ ଟିକେ ଭକ୍ତି, ପ୍ରୀତି ଆଉ ମୁକ୍ତି ମାଗୁଛି। ମହାପ୍ରଭୁ ମୋତେ ଟିକେ ଜଗନ୍ନାଥ ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ କରେଇ ଦିଅନ୍ତୁ।
ଗାଉଛି ତୋ ଭଜନ, କରୁଛି ତୋ କୀର୍ତ୍ତନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ। ସୁଖରେ ହଉ କି ଦୁଃଖରେ ହଉ, ଶୁଭରେ ହଉ କି ଲାଭରେ ହଉ, ଚାହିଁଥା ମତେ ରେ ଚକା ନୟନ। ତୋ ବିନା ଏ ଦୁନିଆଟା ଲାଗେ ରେ।
ହୋ ଭଗତେ, ରତ୍ନସିଂହାସନ ମଉଡ଼ମଣି ଅଳିଆର ଭୁଜ ମୋର। ଏଠି ସନ୍ଥପୁର ଗ୍ରାମରେ ସନ୍ଥ ଶ୍ରୀକ୍ଷେତ୍ରରେ ବସି କେତେ ପ୍ରସନ୍ନ ଅଛନ୍ତି ଆପଣମାନେ ଲକ୍ଷ୍ୟ କରନ୍ତୁ। କି ସୁନ୍ଦର ତାଙ୍କର ମଧୁର ହାସ, ଚକା ବଦନ ଚକା ନୟନ ଚହଟି ଉଠୁଛନ୍ତି ସୁବାସରେ। ସୁନ୍ଦର ଦିବ୍ୟ କରୁଣା ବାଣ୍ଟି ଦେଉଛନ୍ତି ଭକ୍ତମାନଙ୍କ ଭିତରେ ନିଜର ଅନନ୍ତ ଭୁଜକୁ ପ୍ରସାର କରି। ମହାପ୍ରଭୁ ନିଜସ୍ୱ ଇଚ୍ଛାରେ ଏଠି ବିରାଜମାନ ହେଇଛନ୍ତି। ଏଇ ଭାବ ଏ ସାରା ଅଞ୍ଚଳର ପ୍ରତ୍ୟେକ ଅଞ୍ଚଳବାସୀ ମହାପ୍ରଭୁଙ୍କ ପାଖରେ ଭାବ ଉପସ୍ଥାପନ କରି କହନ୍ତି। ଜାଣିଛନ୍ତି, ଏଠି ମହାପ୍ରଭୁଙ୍କ ପାଇଁ ସଞ୍ଜେ ସକାଳେ ଭକ୍ତମାନେ ଭିନ୍ନ ଭିନ୍ନ ଦିବ୍ୟ ଗ୍ରନ୍ଥ ପାଠ କରିବା, ଗୀତ ଗୋବିନ୍ଦ ପାଠ କରି ମହାପ୍ରଭୁଙ୍କୁ ଶୁଣେଇବା, ବିଷ୍ଣୁ ସହସ୍ର ନାମରେ ମହାପ୍ରଭୁଙ୍କୁ ଆପ୍ୟାୟିତ କରିବା, ଭଜନ କୀର୍ତ୍ତନ କରିବା, ଏ ସବୁଥିରେ ଅଭ୍ୟସ୍ତ ଆଉ ପ୍ରବୃତ୍ତ। କାରଣ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସ୍ତବପ୍ରିୟ, ସ୍ତୁତିପ୍ରିୟ। ସେଇ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ଏ ସନ୍ଥ ଶ୍ରୀକ୍ଷେତ୍ରରେ ଆଉ କୃପାଲାଭ କରନ୍ତୁ।